ଆଜି ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। 1987 batch IPS officer Odisha police DG ଭାବରେ 2 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। 2021 ଡିସେମ୍ବର 31 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ସୁନୀଲ ବଂଶଲ। 1994 ମସିହାରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ ସୁନୀଲ ବଂଶଲ। ପୋଲିସ ଡିଜି ଭାବରେ ତାଙ୍କ ଆଗରେ ବଡ଼ ଆହ୍ୱାନ ଥିଲା 2022 ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା। ତାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିଥିଲା ପୋଲିସ ବିଭାଗ। ପରେ ପୌର ନିର୍ବାଚନକୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ସେହିପରି ତାଙ୍କ କାର୍ଯ୍ୟକାଳରେ ବ୍ରଜରାଜନଗର, ଧାମନଗର, ଝାରସୁଗୁଡ଼ା ଏବଂ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ସୁନୀଲ ବଂଶଲଙ୍କ କାର୍ଯ୍ୟକାଳରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ସ୍ପଷ୍ଟ ଦିବାଲୋକରେ ଏଏସ୍ଆଇ ଗୋପାଳ ଦାସ ମନ୍ତ୍ରୀଙ୍କୁ ଗୁଳି କରିବା ପରେ ପୋଲିସ ଉପରେ ଉଠିଥିଲା ପ୍ରଶ୍ନବାଚୀ। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା। ସେହିପରି ସୁନୀଲ ବଂଶଲଙ୍କ ସମୟରେ ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। ଅନେକ କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। କମିଛି ମାଓ ହିଂସାକାଣ୍ଡ। 2 ବର୍ଷ ଡିଜିପି ଭାବରେ କାର୍ଯ୍ୟକାଳ ଭିତରେ ଦୁଇ ଦୁଇଟି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ତୁଲାଇଛନ୍ତି ସୁନୀଲ ବଂଶଲ। ରଥଯାତ୍ରାରେ ଟ୍ରାଫିକ୍ ପରିଚାଳନା, ଭିଭିଆଇଙ୍କ ସୁରକ୍ଷା, ରଥଟଣା ପରିଚାଳନା, ବେଳାଭୂମି ସୁରକ୍ଷା ତାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ସାଇବର ଅପରାଧ ରୋକିବା କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହୋଇଛି ଅନେକ ସାଇବର ଥାନା। ପୋଲିସ ବିଭାଗରେ ଖାଲି ପଡ଼ିଥିବା ବହୁ ପଦବୀ ସୁନୀଲ ବଂଶଲଙ୍କ ସମୟରେ ପୂରଣ ହୋଇଛି। ନୂଆ ଥାନା ସୃଷ୍ଟି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଉତ୍ତମ ବୁଝାମଣା ରଖି କାମ କରିଛନ୍ତି ସୁନୀଲ ବଂଶଲ। ନିଜ କାର୍ଯ୍ୟକାଳରେ ନିର୍ବିବାଦୀୟ ଥିଲେ, କେବେ ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି କି ତାଙ୍କୁ ନେଇ କୌଣସି ବିବାଦ ହୋଇନଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ସୁନୀଲ ବଂଶଲଙ୍କ ଆଗରେ ଅନେକ ବଡ଼ ବଡ଼ ଉପଲବ୍ଧି ସେ ହାସଲ କରିଛନ୍ତି, ଅନେକ ଅନୁଭୂତି ଅନୁଭବ ସାଉଁଟିଛନ୍ତି ତାଙ୍କ କାର୍ଯ୍ୟକାଳ ସମୟରେ, ଡିଜିପି ଦାୟିତ୍ୱ ସମୟରେ। କଥା ହେଉଛି, ଗୋଟିଏ ଶବ୍ଦରେ ବା ଦୁଇଟି ଶବ୍ଦରେ ଯଦି କୁହାଯାଏ, ସୁନୀଲ ବଂଶଲଙ୍କ କାର୍ଯ୍ୟକାଳକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ 1987 ବ୍ୟାଚର ଆଇପିଏସ୍ ଅଧିକାରୀ ସୁନୀଲ ବଂଶଲ ଆଜି ଡିଜିପି ପଦରୁ ଅବସର ନେଉଛନ୍ତି, ତାଙ୍କ କାର୍ଯ୍ୟକାଳ ଡିଜିପି 2 ବର୍ଷ ଅତ୍ୟନ୍ତ ଯେଉଁଭଳି ଭାବରେ ଘଟଣା ବହୁଳ ଥିଲା ଓ ସେ ମଧ୍ୟ କାର୍ଯ୍ୟକାଳକୁ ସଫଳତାର ସେ ପରିଚାଳନା କରିଥିଲେ। ଯେଉଁଭଳି ଭାବେ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ, ସେଇଭଳି ଭାବେ ଯୋଉ ନିର୍ବାଚନ ରହିଛି, ଯୋଉ ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର, ଧାମନଗର, ଝାରସୁଗୁଡ଼ା, ଏହି ଉପନିର୍ବାଚନକୁ ମଧ୍ୟ ସେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା ତାଙ୍କ କାର୍ଯ୍ୟକାଳ ମଧ୍ୟରେ। ସେଭଳି ଭାବରେ ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ଯେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀ କରିଛନ୍ତି, ଗୋପାଳ ଦାସ, ସେଇ ହତ୍ୟାକିରି ଯେଉଁଭଳି ଭାବରେ ହେଲା, ସେଥିରେ ମଧ୍ୟ ସେ ତଦନ୍ତରେ ପରିଚାଳନା ପାଇଁ ସବୁଠାରୁ ବଡ଼ ବଡ଼ ଏଜେନ୍ସିର ସହାୟତା ହେଇଥିଲା। ତାଙ୍କର lie detection test, layered test ସବୁ କରାଯାଇଥିଲା। ଗୁଜୁରାଟ ଫରେନ୍ସିକ ମଧ୍ୟ ଯାଇଥିଲା। ତେଣୁ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତାକୁ ମଧ୍ୟ ସେ ତଦନ୍ତକୁ ମଧ୍ୟ ସଫଳତା ସହିତ ତୁଲେଇଥିଲେ ଦାୟିତ୍ୱକୁ ମଧ୍ୟ। ସେଇଭଳି ଭାବରେ ଦେଖିବା, ମାଓ ମୁକାବିଲା କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଉ ଅବଦାନ ବା ତାଙ୍କର ଯୋଉ କାର୍ଯ୍ୟକାଳ ମଧ୍ୟରେ ଅନେକ କିଛି ରହିଛି, ଅନେକ ସଫଳତା ମିଳିଛି, ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଉ ନିକଟରେ ଯୋଉ ଡିସେମ୍ବର ତାଙ୍କର ଷ୍ଟ୍ରାଟେଜିକ ବୈଠକ ହୋଇଥିଲା ରଣନୀତି ମୁକାବିଲା ପାଇଁ, 11ଟି ନୂଆ ସିଓବି କ୍ୟାମ୍ପ ଯୋଉ ସିଆରପିଏଫ, ବିଏସ୍ଏଫ ପାଇଁ ନିଷ୍ପତ୍ତି ହୋଇଛି। ଫୋକସରେ ରହିଥିଲା ବୌଦ୍ଧ ଜିଲ୍ଲା ରହିଥିଲା। ଭାବରେ 6ଟି ଅତ୍ୟାଧୁନିକ ନାଇଟ୍ ଭିଜନ ଡ୍ରୋନ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପୋଲିସ ମଡର୍ଣ୍ଣାଇଜେସନ କଥା, ପୋଲିସରେ ଯୋଉ ଶାନ୍ତି ଶୃଙ୍ଖଳା ବା ସମନ୍ୱୟ ଷ୍ଟ୍ରାଟେଜି, ସେଇଥିରେ ମଧ୍ୟ ଅନେକ ସଫଳତା ରହିଛି ତାଙ୍କର କାର୍ଯ୍ୟକାଳ ମଧ୍ୟରେ। ସେଭଳି ଭାବରେ ପୋଲିସ ବିଭାଗ ସହିତ ତାଙ୍କର ଯୋଉ ଅଧିକାରୀଙ୍କ ସହିତ ସୁସମ୍ପର୍କ ରହି ତାଙ୍କର ଥିଲା। ସବୁଠାରୁ ହଉଛି ତାଙ୍କର ଏଇ କାର୍ଯ୍ୟକାଳରେ ସେ ନିର୍ବିବାଦୀୟ ଥିଲେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ। ରଞ୍ଜନ।
ତ ରାଜ୍ୟ ପୋଲିସ ମୁଖିଆ ହିସାବରେ ଅନେକ କିଛି ଉପଲବ୍ଧି ସେ ହାସଲ କରିଛନ୍ତି ଏବଂ ମାଓ ଦମନ କଥା କୁହନ୍ତୁ, ନିର୍ବାଚନ ପରିଚାଳନା କଥା କୁହନ୍ତୁ, ଦୁଇ ଦୁଇଟି ରଥଯାତ୍ରା ପରିଚାଳନା କରିବା କଥା କୁହନ୍ତୁ, ସାଇବର ଅପରାଧ କଥା କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଉପଲବ୍ଧି ରହିଛି 2 ବର୍ଷ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି ହେମନ୍ତ, ନିର୍ବିବାଦୀୟ ଅଛି, କୌଣସି ବିବାଦ ଭିତରକୁ ସେ ଯାଇନଥିଲେ ଏବଂ ତାଙ୍କ ମନ୍ତବ୍ୟକୁ ନେଇକି କିମ୍ବା ତାଙ୍କ କାର୍ଯ୍ୟକଳାପକୁ ନେଇକି କୌଣସି ବିବାଦ ଆମେ ଦେଖିନାହୁଁ ଏ 2 ବର୍ଷ ଭିତରେ। ଇଏ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରେ।
ନିଶ୍ଚୟ ପ୍ରିୟରଞ୍ଜନ, ଯୋଉ ରଥଯାତ୍ରା ପରିଚାଳନା କଥା ଯଦି ଦେଖିବା, ସେଇ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ ଡିସେମ୍ବର 31 2021ରେ, ସେତେବେଳେ କରୋନା ସମୟ ଥିଲା। ସେଇ ସମୟରେ କରୋନା ପରିଚାଳନା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ସେଇ ସମୟ ତା ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରା ପରିଚାଳନା ମଧ୍ୟ ଚ୍ୟାଲେଞ୍ଜ ଥିଲା। ଦୁଇ ଦୁଇଟି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଇଟା ଗୋଟେ ବଡ ଆଚିଭମେଣ୍ଟ ଆମେ କହିପାରିବା, କାରଣ ଯେଭଳି ଭାବରେ ଦେଖନ୍ତୁ, ଏତେ ବଡ ରଥଯାତ୍ରାକୁ ପରିଚାଳନା କରିବା, ବିଶେଷ କରି କରୋନା ପରେ, ଏଇଟା ମଧ୍ୟ ଗୋଟେ ବଡ ଆଚିଭମେଣ୍ଟ ଆମେ ମଧ୍ୟ କହିପାରିବା। ପ୍ରିୟରଞ୍ଜନ।
ବିଲକୁଲ, ଫେରୁଛୁ ହେମନ୍ତ ଆପଣଙ୍କ ପାଖକୁ। ସୁନୀଲ ବଂଶଲଙ୍କ ଅନେକ ଉପଲବ୍ଧି ରହିଛି 2 ବର୍ଷ କାର୍ଯ୍ୟକାଳ ସମୟରେ। ଅନେକ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଉପନିର୍ବାଚନ କଥା କୁହନ୍ତୁ। ଏବଂ ଜୟ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ଜୟ, କେମିତି ଆଜି ଦେଖୁଛନ୍ତି, ଆଜି କାର୍ଯ୍ୟକାଳରୁ ଅବସର ନେବେ ସୁନୀଲ ବଂଶଲ ପୋଲିସ ଡିଜି, ଏବଂ ୟାର ଭିତରେ ଅନେକ ଉପଲବ୍ଧି ରହିଛି, ଅନେକ ତାଙ୍କର ଅନୁଭୂତି ରହିଛି, ଅନୁଭବ ନେଇଛି, ଆକୁ ନେଇ କେମିତି ପ୍ରତିକ୍ରିୟା ଦେବେ ଆପଣ?
ଦେଖନ୍ତୁ, ଟିଭି ସ୍କ୍ରିନ୍ ସାମ୍ନାରେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଅରୁଣ ଷଡ଼ଙ୍ଗୀ ପହଞ୍ଚି ସାରିଲେଣି ପୋଲିସ ହେଡ଼କ୍ୱାର୍ଟରରେ। ଏବେ ଆମେ ଅଛୁ ଏବଂ ପ୍ରକ୍ରିୟା ଆରମ୍ଭ ହେଇଯିବ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଆମେ କହିପାରିବା। ଏବଂ ଏଠି ସମସ୍ତ ବରିଷ୍ଠ ଅଧିକାରୀମାନେ, ଆଇପିଏସ୍ ଅଫିସର୍ସ ସମସ୍ତେ ଅଛନ୍ତି। ଭୁବନେଶ୍ୱରର ଡିସିପିଙ୍କ କଥା କୁହନ୍ତୁ, କଟକର ଡିସିପିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଏଇ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଏଠି ବର୍ତ୍ତମାନ ଶହୀଦ ସ୍ତମ୍ଭରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଅମର ଶହୀଦ ସ୍ମାରକୀ ଯେଉଁ ରହିଛି, ସେଠି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବର୍ତ୍ତମାନ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶହୀଦମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ପ୍ରଣାମ ଜଣାଉଛନ୍ତି ଏବଂ ତାପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯାହା ଆମ ପାଖରେ ସୂଚନା ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଡିଜିପିଙ୍କର ଆଜି କାର୍ଯ୍ୟକାଳ ସରୁଛି। ସୁନୀଲ ବଂଶଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପରେ ସେ ପ୍ରକ୍ରିୟା ଅନୁଷ୍ଠିତ ହେବ। ଉପରେ ସେ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଉପରକୁ ଏବଂ ଏଇ ପୋଲିସ ହେଡ଼କ୍ୱାର୍ଟର ରୁ ଆସିବା ପରେ ଯେତେବେଳେ ଦାୟିତ୍ୱ ଗ୍ରହଣ ସେ କରିବେ, କରିବା ପରେ ତଳେ ତାଙ୍କର ଗାର୍ଡ ଅଫ୍ ଅନର ଯେଉଁ ରହିଛି, ସେଠି ତାଙ୍କୁ ପ୍ରଦାନ କରାଯିବ। ସେ ପ୍ରକ୍ରିୟା ଏଠି ତଳେ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି, ସମସ୍ତ ପ୍ରକାରର ବ୍ୟବସ୍ଥା ସରିଯାଇଛି। ଏବଂ ଆମେ ଜାଣିଛନ୍ତି ଯେମିତି ଇଏ ଗୋଟେ ରାଜ୍ୟର ସବୁଠାରୁ ସର୍ବୋଚ୍ଚ ପଦବୀ ଆମେ କହିପାରିବା, ପୁଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦବୀ। ଏବଂ ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ ସରୁଛି। ଆପଣ ଯଦି ଦେଖିବେ, 1987 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ 2 ବର୍ଷ ଡିଜିପି ଭାବରେ ସେ ନିଜର ଦାୟିତ୍ୱ ତୁଲେଇଛନ୍ତି ଏବଂ ତାପରେ ସେ ଆଜି ଅବସର ନେଉଛନ୍ତି। ଏପଟେ ଆପଣ ଯଦି ଦେଖିବେ,
ବର୍ତ୍ତମାନ ସେ ଇନଚାର୍ଜ ଭାବରେ ଗ୍ରହଣ କରିବେ ଏବଂ ଏପଟେ ଯଦି ଦେଖିବେ, ସେ ଏବେ
ସ୍ପେଶାଲ ଡିଜି ବର୍ତ୍ତମାନ ଅଛନ୍ତି ଏବଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀର ସେ ଡିରେକ୍ଟର ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ବଡ଼ ବର୍ତ୍ତମାନ ଅପଡେଟ୍, ଯାହା ଆମର ପ୍ରକାଶ ପାଇବା ପରେ ସାମ୍ନା। ଏଇ ପ୍ରକ୍ରିୟା କଥା ଯଦି ଆପଣ ଦେଖିବେ, ଯେତେବେଳେ ଡିଜିପି ପଦବୀରେ ନିଯୁକ୍ତି ପାଇଁ ଯେଉଁ ୟୁପିଏସସି ଯେଉଁ ରହିଛି, ସେଠି ପ୍ରକ୍ରିୟା ଯେତେବେଳେ ବିଳମ୍ବିତ ହେଇଛି, ସେ ସମୟରେ ଏ ପ୍ରକାରର ନିଯୁକ୍ତି ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ଏଇ ହେଉଛି ସେଇ ଜାଗା। ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ବାଟେ ବର୍ତ୍ତମାନ ସେ ଯାଇଛନ୍ତି ଉପରକୁ। ଏବଂ ଅରୁଣ ଷଡ଼ଙ୍ଗୀଙ୍କ କଥା ଯଦି ଆପଣ ଦେଖିବେ, ସେ 1919 ବ୍ୟାଚ୍ର ଆଇପିଏସ୍, ତାଲଚେରରେ ଏସ୍ଡିପିଓ ଭାବରେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ। ପରେ ରାୟଗଡ଼ାର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁର, ଜଗତସିଂହପୁର, ଖୋର୍ଦ୍ଧା, ରାଉରକେଲାରେ ଏସ୍ପି ଭାବରେ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଭାବରେ ସଫଳତାର ସହିତ ସୁଚାରୁ ରୂପେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ ଏବଂ କ୍ରାଇମ୍ ବ୍ରାଞ୍ଚର ଏସ୍ପି ମଧ୍ୟ ଥିଲେ ସିଏ। ଏବଂ ତାପରେ ଯଦି ଆପଣ ଦେଖିବେ, ଉତ୍ତର କେନ୍ଦ୍ରାଞ୍ଚଳର ଡିଆଇଜି ମଧ୍ୟ ଥିଲେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ଏବଂ ତାପରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀ ଯେଉଁ ରହିଛି, ସେଠି ଡିରେକ୍ଟର ଭାବରେ କାର୍ଯ୍ୟରତ ଥିଲେ। ସେପଟେ ଆପଣ ଯଦି ଆମେ ସଞ୍ଜୟ ବଂଶଲଙ୍କର କଥା କହିବା, ସୁନୀଲ କୁମାର ବଂଶଲଙ୍କର କଥା କହିବା, କ୍ଷମା କରିବେ, ସିଏ ତାଙ୍କ ଅମଳରେ ଗୁଡ଼ାଏ ଉପଲବ୍ଧି ପୁଲିସ ଡିପାର୍ଟମେଣ୍ଟରେ ସାମ୍ନାକୁ ଆସିଛି, ଗୁଡ଼ାଏ ରିଫର୍ମେସନ୍ସର କଥା ମଧ୍ୟ ସାମ୍ନାକୁ ଆସିଛି। ମାଓ ଦମନ କଥା କୁହନ୍ତୁ, ରଥଯାତ୍ରାର ସୁପରିଚାଳନା କଥା କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ସେ ସମୟରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ଭିଭିଆଇପି ମାନଙ୍କ ସିକ୍ୟୁରିଟିର କଥା କୁହନ୍ତୁ ଏବଂ ଗୁଡ଼ାଏ ଘଟଣା ତାଙ୍କ ସମୟରେ ଘଟିଛି, ଯାହାକୁ ସିଏ ସଫଳତାର ସହିତ ସେ ଦାୟିତ୍ୱ ତୁଲେଇଛନ୍ତି ଏବଂ ମାଓବାଦୀମାନଙ୍କୁ ହିଂସାର ବାଟ ଛାଡ଼ିକିରି, ଅସ୍ତ୍ର ଛାଡ଼ିକିରି ମେନ୍ ଷ୍ଟ୍ରିମ୍ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ସେ ବହୁତ ଥର ଅପିଲ କରିଛନ୍ତି ଏବଂ ସେ ବାବଦରେ ମଧ୍ୟ ବହୁତ ସଫଳତା ମଧ୍ୟ ତାଙ୍କୁ ମିଳିଛି ତାଙ୍କ ଟେନ୍ୟୁର ଭିତରେ, ତାଙ୍କର କାର୍ଯ୍ୟକାଳ ଭିତରେ ଆମେ କହିପାରିବା। ଏବଂ ଗୋଟେ ପୁରା ଯଦି ଆପଣ ଦେଖିବେ ଏଇଟା ବର୍ତ୍ତମାନ ଗୋଟେ
ବିଲକୁଲ ଜୟ, ଆପଣ ଯେମିତି ସୂଚନା ଦେଉଥିଲେ, ଅରୁଣ ଷଡ଼ଙ୍ଗୀ କଥା କୁହନ୍ତୁ, ଇନଚାର୍ଜ ଡିଜିପି ଭାବେ ଆଜିଠୁ ସେ ଦାୟିତ୍ୱ ତୁଲାଇବେ ଏବଂ ସୁନୀଲ ବଂଶଲ ଆଜି ତାଙ୍କର ଶେଷ ଦିନ, କାର୍ଯ୍ୟକାଳ ଆଜି ସରୁଛି ଏବଂ ୟାର ଭିତରେ ସୁନୀଲ ବଂଶଲଙ୍କ କଥାକୁ ଆପଣ କେମିତି ଦେଖନ୍ତି? 2 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ ବଡ଼ ବଡ଼ ଉପଲବ୍ଧି ତାଙ୍କ ପାଖରେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଛବି ହେଉଛି ସ୍ୱଚ୍ଛ ଏବଂ ନିର୍ବିବାଦୀୟ, କୌଣସି ବିବାଦ ଭିତରକୁ ସେ ଆସିନାହାନ୍ତି ଏବଂ ତାଙ୍କ ମନ୍ତବ୍ୟକୁ ନେଇକି କୌଣସି ମଧ୍ୟ ବିବାଦ ନାହିଁ। କେମିତି ଦେଖୁଛନ୍ତି ତାଙ୍କର ଶେଷ ଦିନ ଏବଂ ଏ କାର୍ଯ୍ୟକାଳର ଆକୁ କେମିତି ଦେଖାଯାଉଛି?
ଭାବରେ ଇଏ କାର୍ଯ୍ୟକୁ ତୁଲେଇବେ, ସୁଚାରୁ ରୂପେ ତୁଲେଇବେ ବୋଲି ଆଶା ବିଶ୍ୱାସ ରହିଛି। ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଆଶା ବିଶ୍ୱାସ ରହିଛି। ସେଇ ଦୃଷ୍ଟିକୋଣରୁ ତାଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ନିଯୁକ୍ତ ଦେଇଥିଲେ।
ତ ଜୟଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ ଆମେ। ଜୟ, ଶୁଣିପାରୁଛନ୍ତି ଆମକୁ?
ଦେଖନ୍ତୁ,
ସେ ରାଜ୍ୟ ପୋଲିସର ମୁଖିଆ ଭାବରେ
କ୍ଷମା କରିବେ, ପ୍ରଶ୍ନଟି ଆଉ ଥରେ ଦୋହରାଇବା ପାଇଁ ଅନୁରୋଧ କରିବି।
ଆଜି ଦାୟିତ୍ୱ ନେବେ ଇନଚାର୍ଜ ଡିଜିପି ହିସାବରେ ଅରୁଣ ଷଡ଼ଙ୍ଗୀ, କିନ୍ତୁ ସୁନୀଲ ବଂଶଲଙ୍କ ଯେଉଁ 2 ବର୍ଷର କାର୍ଯ୍ୟକାଳ, 2 ବର୍ଷର ଯେଉଁ ଉପଲବ୍ଧି, ତାକୁ କେମିତି ଦେଖାଯାଉଛି? ନିର୍ବିବାଦୀୟ ଚେହେରା, କୌଣସି ବିବାଦ ନାହିଁ, ବିବାଦ ତାଙ୍କୁ ଛୁଇଁ ନାହିଁ ଏବଂ ତାଙ୍କ ମନ୍ତବ୍ୟକୁ ନେଇକି ମଧ୍ୟ କୌଣସି ବିବାଦ ନାହିଁ। ରାଜ୍ୟ ପୋଲିସର ମୁଖିଆ ହିସାବରେ ଏ 2 ବର୍ଷର କାର୍ଯ୍ୟକାଳକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ରାଜ୍ୟ ପୁଲିସର ମୁଖ୍ୟ ହିସାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟକାଳ ଆମେ କହିପାରିବା, 2 ବର୍ଷର କାର୍ଯ୍ୟକାଳ ବହୁତ ସକ୍ସେସଫୁଲ ରହିଲା ଏବଂ ଯେମିତି ଆପଣ କହୁଛନ୍ତି, କୌଣସି ବିବାଦ ଭିତରକୁ କେବେ ତାଙ୍କର କୌଣସି ମନ୍ତବ୍ୟ ଯାଇନାହିଁ, ନିର୍ବିବାଦୀୟ ଥିଲେ ଏବଂ ତାଙ୍କର କାମ କରିବାର ଯେଉଁ ତରିକା ଥିଲା, ତାଙ୍କର କାମ କରିବାର ଯେଉଁ କାର୍ଯ୍ୟଶୈଳୀ ଥିଲା, ସମ୍ପୂର୍ଣ୍ଣ ଭାବରେ ପୁଲିସିଂକୁ ବେସ୍ କରିକି ସେ ତାଙ୍କର ଯାହା ଯାହା ବି ଆକ୍ସନ୍ସ ନେବା କଥା ସବୁକିଛି ନେଉଥିଲେ। ପୁରା ଗାଇଡ଼ଲାଇନ୍ ଅନୁଯାୟୀ ଯେମିତି ସେ ଯେମିତି କାମ କରିବା କଥା ସମ୍ପୂର୍ଣ୍ଣ ଭାବରେ କାମ କରୁଥିଲେ। କେବେ କୌଣସି ପ୍ରକାରର ବିବାଦ ଭିତରକୁ ତାଙ୍କର କାର୍ଯ୍ୟକାଳ ଭିତରେ ସେ ଯାଇନାହାନ୍ତି ଏବଂ ବହୁତ ଡିସିପ୍ଲିନ ଢଙ୍ଗରେ ସେ ନିଜେ କାମ କରିବା ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଯାହା ଯାହା ଡିପାର୍ଟମେଣ୍ଟ ଦିଆଯାଇଥିଲା, ସେ ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଅନ୍ୟାନ୍ୟ ବିଭାଗର କ୍ରାଇମବ୍ରାଞ୍ଚର ଡିଜିଙ୍କ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ସମସ୍ତଙ୍କୁ ନେଇକରି ସମାନ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ପୁଲିସିଂକୁ କେମିତି ରାଜ୍ୟରେ, ପୁଲିସ ବ୍ୟବସ୍ଥାକୁ କେମିତି ରାଜ୍ୟରେ ଆଗେଇ ନେବାକୁ ହେବ, ସେ କଥା ସିଏ ଦେଖିଥିଲେ। ଏବଂ ଏଇଟା ଯେମିତି ମୁଁ କହୁଥିଲି ଆପଣଙ୍କୁ, ଡିସେମ୍ବର 21 ତାରିଖ, 31 ତାରିଖ 2021 ମସିହାରେ ସେ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1994ରେ ସେ ସେଣ୍ଟ୍ରାଲ ଡେପୁଟେସନରେ ଓଡ଼ିଶା ସେ ଛାଡ଼ିଥିଲେ ସେ ସମୟରେ। ତାପରେ ସେ ଆସିକି ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡିରେକ୍ଟର ଭାବରେ ଦିଲ୍ଲୀରେ ସେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋରେ ସେ ଯେତେବେଳେ ଯୋଗ ଦେବା ପୂର୍ବରୁ, ଯେମିତି ମୁଁ କହୁଥିଲି, ସେ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ସେ ଏସ୍ପି ଭାବରେ ତାଙ୍କର ଦାୟିତ୍ୱ ତୁଲେଇଥିଲେ। ଏବଂ ତାଙ୍କର ପିରିୟଡ଼ ଭିତରେ ଦେଖନ୍ତୁ, କୋଭିଡର ଯେଉଁ ମ୍ୟାନେଜମେଣ୍ଟ ରହିଲା, କୋଭିଡ କଟକଣା ତାକୁ ଲାଗୁ କରିବା, ଲୋକମାନଙ୍କୁ ସେ ବାବଦରେ ନିୟମ କାନୁନ ମାନିକି ଚଳିବା, ପୁଲିସର ଲ ଆଣ୍ଡ ଅର୍ଡର ସେ ସମୟରେ କିଭଳି ରହିବ, କ'ଣ ରହିବ, ସେଇଟା ଗୋଟେ ବଡ଼, ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ଗୋଟେ ବହୁତ କ୍ରୁସିଆଲ ଟାଇମ୍ରେ, ଗୋଟେ ପ୍ରତିକୂଳ ପରିସ୍ଥିତିରେ, ଯେତେବେଳେ ସାରା ଦେଶ ଗତି କରୁଥିଲା, ରାଜ୍ୟ ଗତି କରୁଥିଲା, ସେ ସମୟରେ କୋଭିଡ ପରିଚାଳନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ରାଜ୍ୟର ପୋଲିସ। ଏବଂ ମାଓ ମୁକାବିଲା କଥା ଆପଣ ଦେଖନ୍ତୁ, ବହୁତ ଜାଗାରେ ଆପଣ ଦେଖିବେ ମାଓ ଅପରେସନ ଯେତେବେଳେ ହେଇଛି, କୋରାପୁଟର ମାଲକାନଗିରି କୁହନ୍ତୁ, ଅନ୍ୟାନ୍ୟ ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ସେସବୁ ଜିଲ୍ଲାରେ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁଗୁଡ଼ା ଥିଲା, ସେଠି ମଧ୍ୟ ସଫଳତାର ସହିତ ଓଡ଼ିଶା ପୋଲିସ କାମ କରିଛି ଏବଂ ସଫଳତା ମଧ୍ୟ ମିଳିଛି। ସେ ଅନେକ ସମୟରେ ମଧ୍ୟ ଅପିଲ କରିଛନ୍ତି, ଆପଣମାନେ ଏ ହିଂସାର ବାଟ ଛାଡ଼ିକି, ବନ୍ଧୁକ ଛାଡ଼ିକି ଆପଣମାନେ ମୁଖ୍ୟ ସ୍ରୋତରେ, ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅନ୍ତୁ। ଏବଂ ତାଙ୍କର ଅପିଲ ମଧ୍ୟ ଅନେକଙ୍କୁ ପ୍ରଭାବିତ କରିଛି ଏବଂ ଅନେକ ସଂଖ୍ୟାରେ ମଧ୍ୟ ଆମେ ଦେଖିଛନ୍ତି ଅନେକ ମାଓବାଦୀ ସେ ହିଂସାର ବାଟ ଛାଡ଼ିକିରି ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବଂ ବାକି ରଥଯାତ୍ରା ସମୟରେ ଯେଉଁ ଟ୍ରାଫିକ ପରିଚାଳନା କଥା କୁହନ୍ତୁ, ଭିଭିଆଇପି ମାନଙ୍କର ସିକ୍ୟୁରିଟି କଥା କୁହନ୍ତୁ, ଏସବୁ କଥାକୁ, ବେଳାଭୂମି ସୁରକ୍ଷା କଥା କୁହନ୍ତୁ, ଏସବୁ କଥାକୁ ସେ ସଫଳତାର ସହିତ ଆଗେଇ ନେଇଥିଲେ, କାମ କରିଥିଲେ। ଏବଂ ରାଜ୍ୟର ଯେତେ ଗୁଡ଼ିଏ ଥାନା ରହିଛି, ଯେତେ ଗୁଡ଼ିଏ ଏସ୍ପି ହେଡ଼କ୍ୱାର୍ଟର୍ସ ରହିଛି, କ୍ରାଇମ୍ ବ୍ରାଞ୍ଚ କୁହନ୍ତୁ, ଇକୋନୋମିକ୍ ଅଫେନ୍ସ ୱିଙ୍ଗ କୁହନ୍ତୁ, ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ କୁହନ୍ତୁ, ଆର୍ଥିକ ଅପରାଧ ଶାଖା କୁହନ୍ତୁ, ଏ ସବୁ କିଛି ବିଭାଗରେ ଅନେକ ସଫଳତାର ପୃଷ୍ଠା ଯୋଡ଼ି ହେଇଛି ଏଇ 2 ବର୍ଷ ଭିତରେ ଆମେ କହିପାରିବା। ଏବଂ ୟା ପଛରେ ତାଙ୍କର ନେତୃତ୍ୱକୁ ଶ୍ରେୟ ଦେବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ସ୍ପଷ୍ଟ। ତେବେ ଆଜି ତାଙ୍କର କାର୍ଯ୍ୟକାଳ ସରୁଛି। ଯେମିତି ଆପଣ ଦେଖୁଥିଲେ, ବର୍ତ୍ତମାନ ଅରୁଣ ଷଡ଼ଙ୍ଗୀ ଯେଉଁ ଶହୀଦମାନଙ୍କର ସ୍ମୃତିସ୍ତମ୍ଭ ରହିଛି, ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପୁଲିସ ହେଡ଼କ୍ୱାର୍ଟରରେ ଉପରକୁ ଯାଇଛନ୍ତି, ସେଠି ପ୍ରକ୍ରିୟା ଅନୁଷ୍ଠିତ ହେବ।